ବାତ୍ୟାର ଦାନା ପ୍ରଭାବ ମଧ୍ୟ ପୁରୀରେ ମଧ୍ୟ ଦେଖାଦେଇଛି। ଆଜି ସକାଳୁ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଆଉ କାଲି ମଧ୍ୟ ଶ୍ରୀମନ୍ଦିରକୁ ଦର୍ଶନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ହବିଷ୍ୟାଳି ମାଆମାନଙ୍କୁ। ଆମେ ଅଛୁ ବର୍ତ୍ତମାନ ବୃନ୍ଦାବତୀ ନିବାସରେ। ଏଠି ମଧ୍ୟ ଅନେକ ହବିଷ୍ୟାଳି ମାଆମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ, ସେମାନଙ୍କୁ ଯେହେତୁ 2 ଦିନ କଟକଣା କରାଯାଇଛି, ସେମାନେ 2 ଦିନ ମଧ୍ୟ ଏ ନିବାସରୁ ବାହାରକୁ ଯାଇପାରିବେ ନାହିଁ। ସେମାନେ ୟା ଭିତରେ ହିଁ ଯାହା କାର୍ଯ୍ୟ ରହିଛି ସେମାନେ କରିବେ। ଏଠି ମଧ୍ୟ ରାଇ ଦାମୋଦର ପୂଜା କରିବେ ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀ ରହିଛି। ସେମାନେ ଯେଉଁ ଆସିଛନ୍ତି ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ମହାପ୍ରଭୁ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ଆସିଛନ୍ତି, ଧର୍ମ ମାସ କାର୍ତ୍ତିକ ମାସକୁ ସେ ପାଳନ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବେ ଏଇ 2 ଦିନ ବାରଣ କରାଯାଇଛି। ଯେହେତୁ ବାତ୍ୟାର ପ୍ରଭାବ ପୁରୀରେ ମଧ୍ୟ ଦେଖାଦେବ, ଏଥି ନିମନ୍ତେ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ଆପଣ ଦେଖିପାରୁଥିବେ, ଅନେକ ମା ମାନେ ମଧ୍ୟ ଏଠି ବସିଛନ୍ତି। ସେମାନେ ମଧ୍ୟ ଏଠି ମଧ୍ୟ ରାଇ ଦାମୋଦର ସକାଳୁ ପୂଜା ମଧ୍ୟ କରିସାରିଛନ୍ତି। ଆମେ କିଛି ମା ମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଅନେକ ମା ମଧ୍ୟ ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ପୁଷ୍ପଲତା ବଳ।
କ'ଣ କହିବେ, ଆପଣଙ୍କୁ ଜିଲ୍ଲା ପ୍ରଶାସନ କ'ଣ କହିଥିଲେ? କାରଣ 2 ଦିନ କେମିତି ରହିବେ ଆପଣ? କାରଣ ଯେହେତୁ ବାତ୍ୟାର ପ୍ରଭାବ ପୁରୀରେ ରହିଛି ଏବଂ ଯେହେତୁ ମନ୍ଦିର ମଧ୍ୟ ଦର୍ଶନ ମଧ୍ୟ ବନ୍ଦ ହେଇଛି, ଆପଣଙ୍କୁ କ'ଣ କ'ଣ ସବୁ କୁହାଯାଇଛି?
କହିଛନ୍ତି ବନ୍ଦ, ବାହାରକୁ ଯିବନି, ଗେଟ୍ ବାହାରକୁ ଯିବନି, ସବୁ ଘର ଭିତରେ ରହିବ, ସବୁ ଜିନିଷ ତୁମ କତିରେ ଆସି ପହଞ୍ଚିବ, ପାଣି ପହଞ୍ଚିବ ଆଉ ଚାହା ପହଞ୍ଚିବ, ମାନେ କେହି ମା ମାନେ ବାହାରକୁ ଯିବନି। ଆଉ 2 ଦିନ ମନ୍ଦିର ବନ୍ଦ ବାବା, ବନ୍ଦ କହିଲେ, ସେଠୁ କେହି ଯାଇନାହାନ୍ତି ବାହାରକୁ।
ଯେ ଆପଣଙ୍କ ମନରେ ଭୟ ନାହିଁ? କାରଣ ଆପଣ ଘର ଛାଡ଼ି ଆସିଛନ୍ତି, ଯେହେତୁ ବାତ୍ୟାର ରହିଛି।
ବାପା, ଭୟ ଅଛି, କିନ୍ତୁ କାଳିଆକୁ ଡାକିକିରି, କାଳିଆ ବଡ଼ ଦେଉଳରେ ବଇଛି, ସେ ସବୁ ରକ୍ଷା କରିବ। ଯଦି ମାରିବା କଥା ସେ ମାରିଦେବ, ଆଉ ଯଦି ରଖିବା କଥା ସେ ରଖିଦେବ। ଆଉ ସିଏ ଯଦି ଚାହିଁବ ମାରିବାକୁ, ଆମେ କ'ଣ ଘରକୁ ଗଲେ ବାବା ରଖିପାରିବୁ? କେବେ ବି ନୁହଁ। ଆଉ ସିଏ ଯଦି ରଖିବ, କେହି ମାରିପାରିବେ ନାହିଁ। ଆଉ ସିଏ ତା ଉପରେ ମୁଁ ସବୁକିଛି ଛାଡ଼ି ଦେଇଛି। ସେ କାଳିଆକୁ ଡାକୁଛି, ମୁଁ ତାକୁ ଦିନ ରାତି ଡାକୁଛି, ତାର ପୂଜା କରୁଛି। ସତରେ ଯଦି ମୁଁ ତାକୁ ଡାକୁଥିବି, କିଛି ହେବନି, କିଛି ମାନେ ଆମ ଓଡ଼ିଶାକୁ ହେବନି, ଏତିକି କହୁଛି ମାନେ ତାଙ୍କୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସେମାନେ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ଯେହେତୁ ତାଙ୍କୁ ବାରଣ କରାଯାଇଛି, ଯେହେତୁ ମନରେ ଦୁଃଖ ଥିଲେ ମଧ୍ୟ ସେମାନେ ମଧ୍ୟ ୟା ଭିତରେ ରହି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂଜା କରୁଛନ୍ତି ଏବଂ ରାଇ ଦାମୋଦର ପୂଜା କରୁଛନ୍ତି। ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ବିଶେଷ ଭାବେ କରାଯାଇଛି। କାରଣ ସେମାନଙ୍କର ଯେହେତୁ ପ୍ରାଥମିକତା ରହିଛି, ସରକାରଙ୍କର ବା ଜିଲ୍ଲା ପ୍ରଶାସନଙ୍କର ପ୍ରାଥମିକତା ରହିଛି, ସେମାନେ କିପରି ସୁରୁଖୁରୁରେ ମଧ୍ୟ ଏଠି ଯାପନ କରିବେ, ସେଥିରେ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମେ ଆଉ କିଛି ମାଆମାନଙ୍କର ପ୍ରତିକ୍ରିୟା ନେବା। ମା, ଆପଣଙ୍କୁ କ'ଣ କୁହାଯାଇଥିଲା? ଯେହେତୁ ବାତ୍ୟା ଆସୁଛି, ଆପଣ ମଧ୍ୟ ମନରେ ଭୟ ନାହିଁ? ଆପଣ ଘର ଛାଡ଼ି ଆସିଛନ୍ତି, ଏଠି ରହୁଛନ୍ତି, ମନ କିଛି ଭୟ ନାହିଁ? ସେଠି କେମିତି ରହିବେ ଆପଣ?
ଆମେ ପରା ସେଇ ଜଗାକୁ ଧ୍ୟାନ କଲୁ। ଆମେ ଆମ ଗାଁ ହେଉଛି ଗୌଡ଼ିଆପଡ଼ା।
ଯେ ଆପଣ ଘର ଛାଡ଼ି ଆସିଛନ୍ତି, ଯେତେବେଳେ ବାତ୍ୟାର ଭୟ ଆସୁଛି, ଆପଣ ଘରେ କେମିତି ରହିବେ, କ'ଣ କରିବେ?
ସେ ଚିନ୍ତା ଟିକେ କରୁଛୁ, ଆଉ କ'ଣ କରିବୁ? ଆସିଛୁ ଯେତେବେଳେ ଗୋଡ଼ କାଢ଼ିକିରି ମନ୍ଦିରକୁ, ଆଉ ଯାହାହେଲେ ଟିକେ ଚିନ୍ତା ମାନେ ଧାରଣା ରହୁଛି ଆଉ ଘର ପ୍ରତି। ଆଉ ମାନେ ଏତେ ବଡ଼ ବିପଦ ଆସୁଛି, ସମସ୍ତେ ମାନେ ସତର୍କ କରିଦେଉଛନ୍ତି। ଆଉ ଘର ପାଖରେ ସବୁ ଆଳୁ, ପିଆଜ, ଡାଲି ଏକୁ ସବୁ କିଣିକି ଆଣିକି ଥୋଉଛନ୍ତି, ବାତ୍ୟା ଆସିବ ବୋଲି ମିଳିବନି ବୋଲିକା। ଆଉ ଏମିତି
ଏଇ 2 ଦିନ ଯେଉଁ ଯେତେବେଳେ ଦର୍ଶନ ବନ୍ଦ ଅଛି, ଆମକୁ କିଛି ଦୁଃଖ ଲାଗୁନି?
ହଁ, ଆମକୁ ଦୁଃଖ ଲାଗୁନି କେମିତି? ଆମେ ସେ ପୂଜାଟା ଯେତେବେଳେ କରୁଥିଲୁ ମାନେ ପୋଖରୀ ଠେଇ ଯାଇକିରି, ଆଉ ସେଥିପାଇଁକା ଆମେ ଟିକେ ଦୁଃଖ ଲାଗୁଛି। ଆଉ ମନ୍ଦିରକୁ ଯାଉଥିଲୁ, ସେଠି ଟିକେ ଲାଗୁଛି ଇଏ ଆଉ।
ନିଶ୍ଚିତ ଭାବେ ଦେଖନ୍ତୁ, ସେ ମହାପ୍ରଭୁଙ୍କ ଦର୍ଶନ ଯେହେତୁ 2 ଦିନ ଯେହେତୁ କଟକଣା କରାଯାଇଛି, ତାଙ୍କ ମନରେ ମଧ୍ୟ ଅନେକ ଦୁଃଖ ରହିଛି। ତଥାପି ସେମାନେ ମଧ୍ୟ ଏଇ 2 ଦିନ ଯେହେତୁ ବାତ୍ୟାର ପ୍ରଭାବ ରହୁଛି, ବାତ୍ୟା ପ୍ରଭାବ ମଧ୍ୟ ସେମାନେ ମଧ୍ୟ ଏଇ ଭିତରେ ନିବାସ ଭିତରେ ରହିକି ସବୁ ପୂଜା କରୁଛନ୍ତି। ଆମେ ମଧ୍ୟ କ'ଣ କହିବା ମା, ଯେହେତୁ ବାତ୍ୟା 2 ଦିନରୁ ଆସୁଛି ଏବଂ ଏହାର ପ୍ରଭାବ ମଧ୍ୟ ପୁରୀ ଦେଖାଦେବ, ଆପଣ ମଧ୍ୟ 2 ଦିନ ଦର୍ଶନ ମଧ୍ୟ ବନ୍ଦ କରାଯାଇଛି, ମନ୍ଦିରକୁ ଯାଇପାରିବେନି, ତୀର୍ଥ ପୁଷ୍କରିଣୀରେ ସ୍ନାନ କରିପାରିବେନି, ଏବଂ ଆଉ କ'ଣ କ'ଣ ସବୁ କୁହାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଆପଣ ଆସି କ'ଣ କହିଛନ୍ତି?
କିସଟା?
ନିହାତି ଭାବେ ଯାହା ଦେଖୁଥିଲେ ଆପଣ, ଏ ମଧ୍ୟ ମୁଁ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଦେଖୁଥିବେ, ଏଇ ଯେଉଁ ଅଗଣା ରହିଛି, ବୃନ୍ଦାବତୀ ନିବାସ ଅଗଣା ରହିଛି, ଏଠି ମଧ୍ୟ ସେ ପୂଜା କରୁଛନ୍ତି। ଚଉରା ଅଛି, ଏଠି ମଧ୍ୟ ବୃନ୍ଦାବତୀକି ମଧ୍ୟ ପୂଜା କରୁଛନ୍ତି ଏବଂ ସେମାନଙ୍କୁ ଗେଟ୍ ବାହାରକୁ ଯିବା ପାଇଁ ମଧ୍ୟ ଦିଆଯାଉନାହିଁ। କାରଣ ଯେହେତୁ ବାତ୍ୟାର ପ୍ରଭାବ ରହୁଛି ପୁରୀରେ, କାରଣ ବିଭିନ୍ନ ତୀର୍ଥ ପୁଷ୍କରିଣୀ ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ଯେହେତୁ ମଧ୍ୟ ତାଙ୍କୁ ମଧ୍ୟ ବାରଣ କରାଯାଇଛି ଏବଂ କୌଣସି ପୁଷ୍କରିଣୀ ମଧ୍ୟ ସେ ଯାଇ ସ୍ନାନ କରିପାରିବେ ନାହିଁ। କାରଣ ୟାର ଭିତରେ ହିଁ ସେମାନେ ସ୍ନାନ କରିବେ, ପୂଜା କରିବେ। ଏଠି ମଧ୍ୟ ମହାପ୍ରସାଦ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ମଧ୍ୟ ଶ୍ରୀମନ୍ଦିର କଥା କହିବା, ଶ୍ରୀମନ୍ଦିର ମଧ୍ୟ ନୀତିକାନ୍ତି ମଧ୍ୟ।